କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜ ପାଖରେ ଥିବା ଗୋଷ୍ଠୀ ଶୌଚାଳୟ ପୁଟି ଗନ୍ଧମୟ ହେତୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ୱାର୍ଡ ନମ୍ବର 10 ଶ୍ରୀରାମ ଡିଗ୍ରୀ କଲେଜ ପାଖରେ ଏକ ଗୋଷ୍ଠୀ ଶୌଚାଳୟ ରହିଛି। ଏଠିକାର ବ୍ୟବହୃତ ପାଣି ବାହାରକୁ ଯାଉନଥିଲା। ସେଠାରେ ଉଚ୍ଚ ହୁଡ଼ା ରହିଥିବାରୁ ପାଣି ଖଲାସ ହୋଇପାରୁନଥିଲା। ଆଜି ଏନ୍ଏସି ତରଫରୁ 3 ଜଣ ଲୋକଙ୍କୁ ଲଗାଇ ହୁଡ଼ା ଖୋଳାଯାଉଛି। ଏଣୁ ବର୍ଷାଦିନ ଆସୁଥିବାରୁ ପାଇଖାନା ସଫାସୁତୁରା ନ ରହିଲେ ମ୍ୟାଲେରିଆ ଜ୍ୱର ବ୍ୟାପିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।